ବୁଝିଲୁ ନିଶି, ଆଜି ପର୍ଯ୍ୟନ୍ତ ତ ତୋର ମୋର ପାଳି କରି ବାପାଙ୍କ ଦାୟିତ୍ୱ ନେଇ ଆସିଲେ, ଆଉ ତାପରେ ତୁ ଡ୍ୟୁଟିକି ଯାଉଛେ, ଆସୁ ଆସୁ ତୋର ରାତି। 3 ମାସ ହେଇଗଲା, ମୁଁ ପୁରା ନୟା ଦେଇ ପଡ଼ିଲିଣି। ଏଣେ ପିଲାଙ୍କୁ ଟ୍ୟୁସନ୍ ନେବା ଆଣିବା, ତେଣେ ମୋ ଡ୍ୟୁଟି, ତାପରେ ପୁଣି ବାପାଙ୍କ ଦାୟିତ୍ୱ, ମୁଁ ପୁରା ଅତିଷ୍ଠ ହୋଇପଡ଼ିଲିଣି।
କାଇଁ, ମୋର ଯେତେବେଳେ ପାଳି ଥିଲା ମୁଁ କ'ଣ ବାପାଙ୍କ ଦାୟିତ୍ୱ ନେଉନଥିଲି? ମୁଁ ବି ତ ସବୁ କରୁଥିଲି ନା।
ଆରେ, ମୁଁ କ'ଣ ମନା କଲି? ସେତେବେଳେ ବାପା ପ୍ରାୟ ସୁସ୍ଥ ସବଳ ଥିଲେ। ଏବେ ତାଙ୍କର ବୟସ ବଢ଼ିବା ସାଙ୍ଗକୁ ଅନେକ ରୋଗ ବି ଧରିଲାଣି। ଏବେ ତାଙ୍କର ଖାଇବା ସାଙ୍ଗକୁ ଅନେକ ସେବା ବି ଦରକାର ପଡ଼ୁଛି, ଆଉ ସେଥିପାଇଁ ମୋ ସ୍ତ୍ରୀ ସବୁବେଳେ ବିରକ୍ତ ହେଉଛି। ତୁ ଆଉ ଗୋଟେ କଥା ଜାଣିଛୁ? ବାପା ସମୟ ସମୟ ଅଜାଣତରେ ଝାଡ଼ା ପରିସ୍ରା ବି କରିଦେଉଛନ୍ତି।
ହଁ ଭାଇ, ବାପାଙ୍କର ଏଇଭଳି ଅବସ୍ଥାରେ ଆମ ପିଲାମାନଙ୍କୁ ତାଙ୍କ ଉପରେ ଛାଡ଼ିବା ଆଦୌ ଉଚିତ ନୁହେଁ, କାହିଁକିନା ବାପାଙ୍କର ଦେହରେ ଯେଉଁ ରୋଗ ଜୀବାଣୁ ନା ଆମ ପିଲାମାନଙ୍କ ସହିତ ଲାଗିଯାଇପାରେ।
ଆରେ, ତୋ ଭାଉଜ ବି ବାପାଙ୍କ ସେବା କରିବାକୁ ରାଜି ନୁହଁ। ମୁଁ କ'ଣ କରିବି, ତୁ ଟିକେ ନିଜେ କହିଲୁ।
ଭାଇ, ମୋ ସ୍ତ୍ରୀ ଏସବୁ କରିବାକୁ ରାଜି ନୁହେଁ। ତମେ ତ ଜାଣିଛ, ସେ ବଡ଼ ଘରର ଉଚ୍ଚଶିକ୍ଷିତା ଝିଅ। ଟିକେ ନାକୁ ଅସନା ଦେଖିଲେ ସେ ବେଡ଼ରୁ ତଳକୁ ଓହ୍ଲାଏ ନାହିଁ।
ଆରେ, ଏମିତି ପରିସ୍ଥିତିରେ କ'ଣ କରାଯିବ ମୁଁ ନିଜେ ବି ଜାଣିପାରୁନି।
ଭାଇ, ମୋ ମୁଣ୍ଡ ଗୋଟେ ଆଇଡ଼ିଆ ଅଛି।
କ'ଣ କହୁନୁ?
ବାପାଙ୍କୁ ନେଇ ବୃଦ୍ଧାଶ୍ରମ ଛାଡ଼ିଦେବା, ସେମାନେ ତାଙ୍କ ଦାୟିତ୍ୱ ନେବେ ଆଉ କ'ଣ।
ଚୁପ୍ କର। ଆରେ, ତୁ ବୋକାଟା କିରେ? ଆରେ, ବାପାଙ୍କର ମାସକୁ ମାସ ପେନସନ୍ ଆସୁଛି, ତାପରେ ଆମେ ଦି ଭାଇ ଚାକିରି କରୁଛେ, ସମାଜରେ ଆମର ଗୋଟେ ପ୍ରତିଷ୍ଠା ଅଛି। ଆମେ ଯଦି ବାପାଙ୍କୁ ନେଇ ବୃଦ୍ଧାଶ୍ରମ ନେଇ ଛାଡ଼ିଦେଇ ଆସିବା, ଲୋକ ଆମକୁ କ'ଣ କହିବେ?
ଠିକ୍ କଥା ଭାଇ। ତାହେଲେ ଆମକୁ କିଛି ନା କିଛି କରିବାକୁ ପଡ଼ିବ ନା ଭାଇ?
ମୋର ଗୋଟେ ମୁଣ୍ଡକୁ ଗୋଟେ ଆଇଡ଼ିଆ ଆସୁଛି।
କ'ଣ?
ମୁଁ କ'ଣ କହୁଥିଲି କି, ବାପାଙ୍କୁ ଆମେ ପିଲାମାନଙ୍କ ପାଠପଢ଼ା କଥା କହି ଆମେ ଗାଁ ଠାରୁ କିଛି ଦୂରରେ ଗୋଟେ ଘର ଭଡ଼ା କରି ରହିବା, ଆଉ ବାପାଙ୍କୁ ଏଠି ଗୋଟେ କେୟାର ଟେକର ହାତରେ ଦାୟିତ୍ୱ ଦେଇଦେବା।
ଏକଦମ ଠିକ୍ କଥା କହିଲ ଭାଇ। କେୟାର ଟେକର ଦରମା ଆମେ ଦୁଇ ଭାଇ ମିଶିକି ଦେଇଦେବା, ଆଉ ମଝିରେ ମଝିରେ ଆସି ବାପାକୁ ଦେଖାକୁ ଯିବା ଆଉ କ'ଣ।
ଚାଲ, ଆଜି ବାପାଙ୍କ ପାଖକୁ ଯିବା, ଏ କଥାର କିଛି ଗୋଟେ ଫଇସଲା କରିବା।
ଚାଲ ଭାଇ।